ରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବେଆଇନ ଦର୍ଶାଇ ବାଜ୍ୟାପ୍ତ କରାଗଲା। ଗଜପତି ଜିଲ୍ଲା ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ରାଧାକାନ୍ତ ନାୟକ ଓ ଦୁଇ ପତ୍ନୀଙ୍କ ନାମରେ ଥିବା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିକୁ ଜିଲ୍ଲା ପୋଲିସ ବାଜ୍ୟାପ୍ତି କରିଛି। ଗଜପତି ଜିଲ୍ଲା ଅତିରିକ୍ତ ଏସ୍ପି ବାମଦେବ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଚୋରା ଗଞ୍ଜେଇ ବେପାର କରି ବେଆଇନ ଭାବେ କରିଥିବା ସମ୍ପତ୍ତିକୁ ସରକାର ଓ ଜିଲ୍ଲା ପ୍ରଶାସନ ବାଜ୍ୟାପ୍ତି କରିବାର ନିଷ୍ପତ୍ତି ନେଇଛନ୍ତି। ଗଞ୍ଜେଇ ମାଫିଆ ରାଧାକାନ୍ତର ବ୍ରହ୍ମପୁର ଲକ୍ଷ୍ମୀନଗରଠାରେ ବାସଭବନ ସହିତ ମାରୁତି ବ୍ରିଜା ଗାଡ଼ି, ୩ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ପତ୍ନୀଙ୍କ ନାମରେ ଥିବା ୧,୧୭,୫୭,୦୦୦ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇଛି। ରାଧାକାନ୍ତ ନାମରେ ୧୪ଟି ମାମଲା ଚାଲିଛି। ଗୋଆ, ତାମିଲନାଡୁ, ବିହାର, କେରଳ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଦିକୁ ରାଧାକାନ୍ତ ଗଞ୍ଜେଇ ଚାଲାଣ କରୁଥିଲା। ଏବେ ରାଧାକାନ୍ତ ଭଞ୍ଜନଗର ଜେଲରେ ରହିଛି। ଅତିରିକ୍ତ ଏସ୍ପିଙ୍କ ଏହି ସାମ୍ବାଦିକ ସମ୍ମିଳନୀରେ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ନାୟକ, ଉପ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ଏଚ୍ଆର୍ପିସିର କୈଳାସ ଚନ୍ଦ୍ର ବୁରୁଦା ଓ ଅଡବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ।
ରାଧାକାନ୍ତ ନାୟକ ନାଁରେ ଯେଉଁ ଆଗରୁ କେସ୍ ହେଇଥିଲା, ସେ 10ଟା କେସ୍ରେ, ଅଡବା କେସ୍ରେ 10ଟା କେସ୍ରେ ସିଏ ସମ୍ପୃକ୍ତ ଥିଲା। ରାୟଗଡ଼ା ଜିଲ୍ଲାରେ 3ଟା କେସ୍ରେ ଆଉ ନୂଆଦିଲ୍ଲୀରେ ଯେଉଁ ଗୋଟେ କେସ୍ରେ ସେ ସମ୍ପୃକ୍ତ ଥିଲେ। ସେ 15/3/2021ରେ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇକରି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଜେଲରେ ଅଛନ୍ତି। ଆମର ଗୋଟେ ଲେଖାଯାଇଥିଲା ସେଠି, ଆମର ଏସ୍ପି ଗଜପତି ଲେଖି ଦେଇଥିଲେ ସେଠିକି କଲିକତାକୁ। ସେଠୁ ଗୋଟେ ଆସିଲା ଯେ ତାଙ୍କର ସବୁ ସମ୍ପତ୍ତି ଜପ୍ତି କରିବା ପାଇଁ। ତାଙ୍କର ଗୋଟେ କାର୍, ଗୋଟେ ବ୍ରିଜା କାର୍ ଗୋଟେ ଜପ୍ତି ହେଇଛି। ଆଉ ତାଙ୍କର ରାଇପଙ୍କାରେ ଯେଉଁ ଘର ଅଛି, ବ୍ରହ୍ମପୁରରେ ଯେଉଁ ଘର ଅଛି, ଆଉ 3ଟା ବ୍ୟାଙ୍କ ଆକାଉଣ୍ଟ, ଆଉ ଟୋଟାଲ 1,26,57,694.94 rupees, ଏଠି ଟୋଟାଲ ତାର ଆମାଉଣ୍ଟ। ଏଟା ତାଙ୍କର କନଫିସ୍କେସନ୍ କରାହେଇଛି। ଯାହା ଜଣାପଡ଼ୁଛି ଆମର ତଦନ୍ତରୁ, ସେଟା ସେ ଗଞ୍ଜେଇ ବେପାର କରିକି ଏସବୁ ଜିନିଷ ସିଏ କରିଥିଲା।
ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।